ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜକିଶୋର ସିଂ। ମୁଁ ଆଜି ଜଣଙ୍କ ବିଷୟରେ କହିବାକୁ ଯାଉଛି, ଯାହାଙ୍କ ନାଁ ସିଏ ଏବେ ୟୁଟ୍ୟୁବରେ ବହୁତ ଟ୍ରେଣ୍ଡରେ ଅଛନ୍ତି। ତାଙ୍କ ନାଁ, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ ଦେବାଶିଷ, ଯିଏକି ତାଙ୍କ ସକ୍ସେସ୍ ଷ୍ଟୋରି ବିଷୟରେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଜଣାଇଛନ୍ତି। ଆଉ ସେଇ ଭିଡ଼ିଓକୁ ଦର୍ଶକମାନେ ବହୁତ ମାତ୍ରାରେ ପସନ୍ଦ କରିଛନ୍ତି। ସେଥିରେ ଭ୍ୟୁଜ୍ ଯାଇଛି, 5 ଲକ୍ଷ ଭ୍ୟୁଜ୍ ହେଇଗଲାଣି ଅଲରେଡ଼ି। ତ ତାଙ୍କ ସେଇ ଭିଡ଼ିଓ ଦେଖି ମୁଁ ବହୁତ ମୋଟିଭେସନ୍ ହେଉଛି। ମୁଁ କ'ଣ, ସମସ୍ତେ ମୋଟିଭେସନ୍ ହେବେ। ତାଙ୍କ ଲାଇଫ୍ ବିଷୟରେ ଶୁଣି ସାରିଲା ପରେ ମାନେ ନିଜକୁ ବହୁତ ମାନେ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି କି ସିଏ ଜଣେ ତାଙ୍କ ଗାର୍ଲଫ୍ରେଣ୍ଡ ତାଙ୍କୁ ଧୋକା ଦେଇ ସାରିଲା ପରେ ମଧ୍ୟ ସିଏ କେବେ ନିଜକୁ ମାନେ ପଶ୍ଚାତାପ କରୁନାହାନ୍ତି। ସିଏ ଟିକଟକ୍, ଇନଷ୍ଟାଗ୍ରାମ ଏମିତି ଭିଡ଼ିଓ ଅପଲୋଡ଼ କରିକି ନିଜକୁ ସକ୍ସେସ୍ କରିଛନ୍ତି। ଆଉ ତାଙ୍କ ନ୍ୟୁ ଡ୍ରିମ୍ ବାଇକ୍ ସେ ଯେ ଏବେ ନେଇଛନ୍ତି, ପଲସର 160, ପୁରା NS Pulsar 160। ଯାହା ହଉ, ଯେମିତି ବି ହଉ, ଯାହା ସେ ଝିଅ ଧୋକା ଦେଇ ସାରିଲା ପରେ ଏବେ ଯେଉଁ ପଛରେ ଯେଉଁ ପସ୍ତଉଥିବ, ତାହା ଦେଖିକି ବହୁତ ଖୁସି ଲାଗୁଥିବ। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ସେ ଯେଉଁ ନିଜେ ଧୋକା, ସେ ଧୋକା ଖାଇସାରିଲା ପରେ ନିଜକୁ ମାନେ ଏମିତି ହାତ ଫାତ କାଟି ନାହାନ୍ତି, କିଛି କରିନାହାନ୍ତି। ସେ ନିଜକୁ ସକ୍ସେସ୍ କରି ଉପଯୁକ୍ତ ଜାବଡ଼ା ମାଇଲା ଭଳିଆ କାମ କରିଛନ୍ତି। ତାଙ୍କ ପଛରେ ଏବେ ଯେଉଁ ଝିଅମାନେ ଯେତିକି ପଡ଼ୁଥିବେ, ସେ ଥରେ ଭାବନ୍ତୁ ସେ କେମିତି ହେଇଥିବ। ସେ ଝିଅର ସେ ଝିଅ ଯେଉଁ ଏବେ ତା ସକ୍ସେସ୍କୁ ଦେଖି ସେ କ'ଣ ଭାବୁଥିବ। ସେମିତି ଆମେ ବି ସେମିତି ମୋଟିଭେସନ୍ ହେଇକି ଆପଣମାନେ ମୋ ଭଳିଆ ଯେତିକି ଜଣ ବି ଲଭର୍ ଥିବେ, ଯଦି ଅନ୍ୟ ଆମ ଏଜ୍ର ଥିବେ ଯଦି, ତାଙ୍କଠୁ କିଛି ଇନ୍ସପିରେସନ୍ ହୁଅନ୍ତୁ। ଯଦି ବି କେବେ ଆପଣ ଗାର୍ଲଫ୍ରେଣ୍ଡ ଧୋକା ଦେଇଦିଏ, ତ ଆପଣ କେବେ ବି ସୁଇସାଇଡ଼୍ କରିବେନି କି କିଛି କରିବେନି। ଆପଣ ବି ସକ୍ସେସ୍ ହୁଅନ୍ତୁ, ନିଜର ସକ୍ସେସ୍ କ୍ୟାରିୟର୍ ବନାନ୍ତୁ। କ୍ୟାରିୟର୍ ବନେଇ ସାରିଲା ପରେ ନିହାତି ସେ ଝିଅ ପଛରେ ପସ୍ତେଇବ। ଏତିକି ହିଁ ମୁଁ ଦେବାଶିଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଦେବାଶିଷ ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ତାଙ୍କର ସକ୍ସେସ୍ ଷ୍ଟୋରି, ତାଙ୍କ ସକ୍ସେସ୍ ଷ୍ଟୋରି ପାଇଁ ବହୁତ ବହୁତ କଂଗ୍ରାଚୁଲେସନ୍। ତାଙ୍କର 2 ଲକ୍ଷ ଭ୍ୟୁ, 5 ଲକ୍ଷ ଭ୍ୟୁଜ୍ ଯାଇଛି, ବହୁତ ବହୁତ କଂଗ୍ରାଚୁଲେସନ୍। ସେ ଆହୁରି ଓଡ଼ିଶାର ନାଁ ରଖନ୍ତୁ, ଓଡ଼ିଶାକୁ ଆହୁରି ରିପ୍ରେଜେଣ୍ଟ କରନ୍ତୁ ତାଙ୍କ ଭିଡ଼ିଓରେ, ଆଉ ବହୁତ ଆଗକୁ ଯାଆନ୍ତୁ। ଏତିକି ମୋର ତାଙ୍କ ବହୁତ ଆଗକୁ ଯାଆନ୍ତୁ, ମୋର ବେଷ୍ଟ ୱିସେସ୍ ତାଙ୍କ ପାଖରେ ଅଛି। ତାଙ୍କୁ ମୁଁ କହୁଛି ମୋ ବେଷ୍ଟ ୱିସେସ୍, ସେ ବହୁତ ଆଗକୁ ଯାଆନ୍ତୁ। ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏ ମୋତେ ସବସ୍କ୍ରାଇବ୍ କଲେ ମୁଁ ଏମିତି ମୋଟିଭେସନ୍ ନେଇକି ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଯୋଗାଇଦେବି।